କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ଦ୍ୱିତୀୟ ବିବାହକୁ ନେଇ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବଡ଼ ଖବର ସାମ୍ନାକୁ ଆସିଛି। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ସହ ବିବାହ ବିଚ୍ଛେଦ ଖବରକୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ପୁଣି ଥରେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ପାଲଟିଥିଲେ। ଅନୁଭବ ମହାନ୍ତିଙ୍କୁ ନେଇ ଏକ ସୋସିଆଲ ମିଡ଼ିଆ ପୋଷ୍ଟ ଅନେକ କିଛି କଳ୍ପନା ଜଳ୍ପନା ଜନ୍ମ ଦେଇଥିଲା। ରାକେଶ ରୋଶନ ମହାନ୍ତି ନାମକ ଜଣେ ସୋସିଆଲ ମିଡ଼ିଆ ବ୍ୟବହାରକାରୀ ଅନୁଭବ ମହାନ୍ତିଙ୍କ ସହ ନିଜର ଏକ ଫଟୋ ପୋଷ୍ଟ କରି ଏହି ଚର୍ଚ୍ଚାର ସୂତ୍ରପାତ କରିଥିଲେ। ଉକ୍ତ ପୋଷ୍ଟରେ ସେ ଅନୁଭବଙ୍କୁ ତାଙ୍କ ଜୀବନର ନୂଆ ଯାତ୍ରା ଲାଗି ଅଭିନନ୍ଦନ ଜଣାଇଥିଲେ। ଏଥିସହ ଅନୁଭବ ମହାନ୍ତିଙ୍କ ସହ ଏକ ଫଟୋ ସେୟାର କରିଥିଲେ, ଯେଉଁଠି ଅନୁଭବ ବରବେଶରେ ଥିବା ଦେଖାଦେଇଥିଲା। ଏହାକୁ ନେଇ ଗୁରୁବାର ରାତିରୁ ଅନୁଭବ ଦ୍ୱିତୀୟ ବିବାହ କରୁଛନ୍ତି ବୋଲି ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ଅନେକ ବ୍ୟବହାରକାରୀ ଅଭିନନ୍ଦନ ବି ଜଣାଇବା ଆରମ୍ଭ କରିଥିଲେ। ତେବେ ଶୁକ୍ରବାର ଜଣାପଡ଼ିଲା କି ଏହା ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମର ପ୍ରମୋସନ୍ ଲାଗି ଏକ ପବ୍ଲିସିଟି ଷ୍ଟଣ୍ଟ ଥିଲା। କାରଣ ବାରିପଦାରେ ଚାଲିଥିଲା ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତିଙ୍କର ନୂଆ ଫିଲ୍ମର ସୁଟିଂ। ସେଠାରେ ଏହି ଫଟୋଟି ଉଠାଯାଇଥିଲା। ଏକ ବିବାହ ଦୃଶ୍ୟରେ ଅଭିନୟ ଲାଗି ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ବରବେଶରେ ସଜେଇ ହୋଇଥିଲେ। ତେବେ ଏହି ଫଟୋକୁ ନେଇ ଦ୍ୱିତୀୟ ବିବାହକୁ ନେଇ ଚର୍ଚ୍ଚା ହୋଇଛି ବୋଲି ଜଣାପଡ଼ିଛି। ତେବେ ଅନୁଭବଙ୍କ ପ୍ରଶଂସକଙ୍କୁ ସେମାନଙ୍କର ପ୍ରିୟ ଅଭିନେତା ନୂଆ ଜୀବନ ଆରମ୍ଭ କଲେ ବୋଲି ଭାବିବାକୁ ମଧ୍ୟ ବାଧ୍ୟ କରିଥିଲା। ଆଉ ଅଧିକାଂଶ ଏହି କଥା ଭାବି ମନ୍ତବ୍ୟ ଦେଇ ଚାଲିଥିଲେ। ଗଣମାଧ୍ୟମ ଜରିଆରେ ସତ କଥା ସାମ୍ନାକୁ ଆସିବା ପରେ ଏହା ଏକ ପବ୍ଲିସିଟି ଷ୍ଟଣ୍ଟ ବୋଲି ଜଣାପଡ଼ିଥିଲା।